କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। କିନ୍ତୁ ଟିକେ ଦୁଃଖ ଅଛି, ଆଜି ସଣ୍ଡେ 19। ତ ଆଜି ମୁଁ କାଲି ମୁଁ ପଳାଉଛି ବାଙ୍ଗଲୋର। ତ ସେଥିପାଇଁ ପ୍ୟାକିଂ ୱ୍ୟାକିଂ ଚାଲିଛି, ସବୁ ରେଡ଼ି ଚାଲିଛି। ଆଜି ମୋର ଲାଷ୍ଟ ମଟନ୍ ଖିଆଟା ହେବ। ତାପରେ ସେଠି ଯାଇକି ଖାଇବି, କିନ୍ତୁ ବାପ ଘରେ ଖାଇବାଟା ଟିକେ ଲାଷ୍ଟ। ତ ପୁଣି ଯାଇକି ଆସିବି ମୁଁ ଜାନୁଆରୀରେ। ତ ଆଜି ମୁହଁରେ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ତ ଟିକେ ଟିକେ ଭିତରେ ବି ଖୁସି ଅଛି। ତ ପୁଣି ଜାଣିପାରୁଥିବେ, ଯେଉଁମାନେ ବହୁତ ଦିନ ପରେ ଗ୍ୟାପ୍ରେ ଆସୁଥିବେ, ଘରକୁ ଯିବା ଆସିବା ହେଉଥିବ, ସେମାନେ ଜାଣିପାରୁଥିବେ କେତେ କଷ୍ଟ ଲାଗେ ଘରୁ ଛାଡ଼ି ଯିବାକୁ। ମୋର ଦୁଇଟା ପୁତୁରାଙ୍କୁ ତ ଦେଖିଥିବେ, ରିସୁ, ଅଂଶୁ। ତ ତାଙ୍କ ଦୁଇ ଜଣଙ୍କୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହୁଏନି। ତ ଆଜିର ବ୍ଲଗ୍ଟା ମୁଁ ପ୍ୟାକିଂ କରିବି ଆଉ ମଟନ୍ ରୋଷେଇ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ପୁରା ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଜି ଇଭିନିଂରେ ମୁଁ ଜଣଙ୍କୁ ଯିବି ଦେଖା କରିବା ପାଇଁ। ସେ ମୋର ବହୁତ ହି ସ୍ପେଶାଲ ଲୋକଟେ। ତ ସେଇଟା ଦେଖିବା ପାଇଁକା ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, କାହିଁକିନା ଏଇଟା ଏଇ ବ୍ଲଗ୍ରେ ହେଇପାରିବନି, ଯେହେତୁ ମୁଁ 2ଟା 2:30 ଭିତରେ ଭିଡ଼ିଓଟା ପକାଏ। ତ ଆଜି ହେଇପାରିବନି ସେଇଟା, ମୁଁ କାଲି ନହେଲେ ପରଦିନ ଭିତରେ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ସେ ସ୍ପେଶାଲ ଲୋକଟି କିଏ, ସେଥିପାଇଁ ଆପଣ ୱେଟ୍ କରନ୍ତୁ, ମୁଁ ଦେଖେଇବି। ଆଜି ଇଭିନିଂରେ ଯିବି, ଇଭିନିଂ ନାହିଁ, ମୁଁ 3ଟା 3:30 ବେଳକୁ ଯିବି ତାକୁ ଦେଖା କରିବା ପାଇଁକା। ତ ସିଏ ମୋର ବହୁତ ହି ଘନିଷ୍ଠ ଘନିଷ୍ଠ, ମାନେ କୁହନ୍ତି ବେଷ୍ଟ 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 ଫ୍ରେଣ୍ଡ। ତ ଛୁଆବେଳୁ ମୋର ସେ ବହୁତ ବେଷ୍ଟ ଫ୍ରେଣ୍ଡ। ସେ ସବୁ ମୋର ସବୁ ଜିନିଷ, ମାନେ ମୁଁ କେଉଁଟା କହେ ନ କହେ, ସେ ସବୁ ବୁଝିପାରେ। ତ ଏତେ ଜିନିଷ ମୁଁ କହିଦେଲିଣି, ତ ସେ ସ୍ପେଶାଲ ଲୋକଟାକୁ ଆପଣ ଦେଖିବା ପାଇଁ ନିଶ୍ଚିନ୍ତ ୱେଟ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆପଣ ଏନ୍ଜୟ କରନ୍ତୁ। ମଟନ୍ ରୋଷେଇ ଚାଲିଛି। ଆଲୋ, ଇଏ ପିଆଜ ଗୁଡ଼ା ଦେଖି ପଚାରିଲି ତତେ, ଏତିକି ମଟନ ରସୁଣ ଛଡ଼େଇଛୁ?
ଅଧା ପିଆଜ ବାଟି ଦେଇଛି ଆଉ ଅଧା କଟା ଦିଆହବ, ଆଉ ସେଥିପାଇଁ ରସୁଣ ଛଡ଼ଉଛି। ପାଣିରେ ବତୁରେଇ ଦେଲେ ରସୁଣ ଗୁଡ଼ାକ ତ ଚୋପା ଛାଡ଼ିଯାଏ।
ନରମ ହେଇଯାଏ। ଆଜି ଲାଷ୍ଟ ମଟନଟା ଖାଇଦେବା ଆଉ।
ତାପରେ ଯାଇ ଝୁରିବୁ ମତେ ଆଉ। ତୁ ମତେ ଝୁରିବୁ?
ହଁ, ହାପି, ତୁ ମତେ ଝୁରିବୁ?
ହଁ।
ତୁ ଆଉ ଛେନା ଗୁଡ଼ଟା ଝୁରିବୁ।
ସେଇ ଆଇଟମ୍ କଲାବେଳେ, ଖାଇଲା ବେଳେ ଝୁରିବି ତତେ।
ସେମିତି କି ଖାଉଥିଲା କାଳି।
କାଳି ଗୌରୀ, ତୁ ତ ଗୌରୀଟା କାଳି।
ହଉ, କର।
କାଳି ଥିଲୁ, ଆଉ କାଳି ନାହୁଁ।
ଇରେ ରିସୁ, ଅଂଶୁ, କ'ଣ କରୁଛ?
ସାପ ବନଉଛୁ ସ୍ଲାଇମ୍। ମୋର ତ ମାଳ ହେଇଗଲା, ମୋର ବି ହେଇଗଲା।
ଅଂଶୁ, କାଲି ମୁଁ ପଳେଇବି। କ'ଣ କହିବୁ କହ।
ଏଇଠି ଏଣ୍ଡ କରୁଛି, ଲି ପଳେଇବ, ସେଠି ଏଣ୍ଡ କରିବୁ।
ଏଣ୍ଡ କରିବୁ? କ'ଣ ଏଣ୍ଡ କରିବୁ?
ଏଠି ମୋର ଏତେ ବଡ଼।
ତୁ ଦୁଃଖୀ ମୁଁ ପଳେଇବି ବୋଲି? ଆଁ, କାହିଁ କାନ୍ଦୁନୁ ତ?
ଲାଷ୍ଟକୁ କାନ୍ଦିବି ଯେତେ ଯିବୁ।
ଲାଷ୍ଟକୁ କାନ୍ଦିବୁ ଯେତେବେଳେ ତୁ ଯିବୁ। ଆଉ ରିସୁ, ତୋର କ'ଣ? ହୁଁ, କ'ଣ କହୁନୁ?
କ'ଣ ନା କହିବି?
ତୋ ମନ ଦୁଃଖ ନାହିଁ ଲି ପଳେଇବ କାଲି?
ହଁ।
କ'ଣ?
କାଲି ପଳେଇବୁ? ଆଉ ଆସିବୁ?
ଆଉ ଆସିବି ଜାନୁଆରୀରେ।
କୋଉ ଜାନୁଆରୀ?
Next year.
Next year. ମୋ ବ୍ରତ ବି ବ୍ରତ ହବ।
ବ୍ରତ ବେଳକୁ ହେଲାଣି ଏବେ।
ମାର୍ଚ୍ଚରେ ହବ ମୋର।
ଆଉ ତୁ ବ୍ରତ ହବୁ?
ଅଂଶୁକୁ ଆହୁରି କେତେ ଇୟର ଲାଗିବ ବ୍ରତ?
ତୁ ଆମର କୁନିଟା ଆଉ।
ମୁଁ ସେତେବେଳକୁ ବ୍ରତ ହେଇସାରିବିଣି। ଆରେ, ଏତେ ବଡ଼ ସେତେବେଳେ ବାହା ବି ହେଇସାରିବନି।
କିଏ?
ଇଏ ବାହା ହେଇଯାଇଥିବ, ବ୍ରତ ହେଇଥିବ। ଆରେ।
ଆଉ ଖେଳ। କ'ଣ ହେଲା ତୋର? ମୁଁ କାଲି ପଳେଇବି ବୋଲି ମମାର କାନ୍ଦ ଷ୍ଟାର୍ଟ ହେଇଗଲାଣି। ଉଠବା, କାନ୍ଦେନି। ତୋ ଝିଅ ତ ଭଲ ପ୍ରେମରେ ଅଛି, ଆଉ କାନ୍ଦୁଛୁ କାହିଁ?
ସେ ରାଗି ଯାଇଛି, ତୁ ପଳେଇବୁ ଆଉ ତୋ ବ୍ୟାଗ।
ଆଉ ରହ, ଆସ, ତମ ଦିନ କାଳ ଆସିଗଲା, ତମେ ଯିବ। ତମେ ଏମିତି ରାଗିକି ଆଉ ଚାହିଁଲେ କ'ଣ ହବ?
ପ୍ୟାକିଂ ଷ୍ଟାର୍ଟ କର, ପ୍ୟାକିଂ।
ଆଉ ତୁ ଟିକେ ହେଲ୍ପ କଲୁ, ହେଲ୍ପ କରିବା ନାହିଁ? ଆଁ, ଟିକେ ଧର।
ଭାନିକି ଦେଖିଲୁ କେମିତି ସେଠି ଶୋଇଛି, ଶୋଇକି ଟିକେ ଦେଖୁଛି ଟିଭି।
ଦଉଛି ତାହେଲେ। ବିଶୁ, ଗୋଟେ ନୂଆ ଜରି ଥୁଆ ନେଇ ଆସିଲୁ। କାଲି ଗୋଟେ ଆଣିଥିଲୁ, ଗୋଟେ ଥୁଆଇଛି ଖଟ ଉପରେ। ଏଇ ଖଟ ଉପରେ ଥୁଆଇଛି।
ପ୍ୟାକିଂ କରୁଛୁ? ସବୁ ଠିକ୍ ଠିକ୍ ଦେଖିକି କର, ଓଭରଲୋଡ଼ ନ ହବ, ପୁଣି ଫେରେ ପଇସା ଗଣିବୁ ସେଠି।
ତୁ ଦବୁ ପଇସା?
ଅଧିକା ଓଜନ ହେଇଯିବ।
ତୁ ଦବୁ?
ନା।
ହଁ, ତୁ ଦବୁ।
ମୁଁ ଜମା ଦେବିନି।
ତୁ ହିଁ ଦବୁ ପଇସା।
ମୋ ଦୁଃଖ। ଔଷଧ ଇଏ ବାହାରେ ସେ ଡାଇନିଂ ଟେବୁଲ ଉପରେ ଥିଲା, ସବୁ ନେଇଛୁ?
କୁନ୍ତି କୁନ୍ତିକି ମତେ ବଢିଆ ଡ୍ରେସ୍ ମୋର ନୂଆ ଦେଇଛି। ସେଠି ଗଲେ ପିନ୍ଧିକି ମୋର ସବସ୍କ୍ରାଇବର ମାନଙ୍କୁ ଦେଖେଇବି। ଆରେ ଏଇଟା କାଲି ମୋର ଆଉ ଗୋଟେ ନୂଆ
ହୁଁ, ଜଲ୍ଦି ପୁରା ସେ କାଢ଼ିକି ପୁରେଇଲୁନି, ତା ବ୍ୟାଗ୍ ସହ ପୁରେଇ ଦେଲୁ, ଓଜନ ପୁଣି ବଢ଼ିଯିବନି ତା ଦେହରୁ ଟିକେ?
ସେଥିରୁ ଅଧା ପୁରେଇ ଦେବି ଭାବୁଛି ବା।
ହଉ।
ସେଦିନ ଆଣିଥିଲି।
କୋଉଟା ମେନ୍ ରୋଡ ବନ୍ଦ ଅଛି? ଆଉ ଗୋଟେ ଇଞ୍ଜିନିୟର ପଡ଼ିଆ।
ଭାନି, ତ ପଛରେ ଦେଖେ। ଭାନି, ଏଗୁଡ଼ା କଣ?
ଆଉ ଗୋଟେ ଦେଖ।
ତା ଭିତରେ ବାଟ ଥବ, ଏପଟେ ବାଟ ଥବ।
ଭାନି, ତ ପଛରେ।
ଗୋଟେ ବାଟ ଅଛି।
ଭାନି, ଭାନି, ଦେଖେ, ଏଇଟା କଣ ଦେଖେ।
ଦେଖ ଭାନି, ତ ପଛରେ ଭାନି।
ତୁ ବଡ ମାନେ ଝଡ଼ କରି ପୁରା ବଡ ବଡ ଫୁଲ।
ନାନୀ ଆମର କରୁଛି ମଟନ। ଆସନ୍ତୁ ଟିକେ ତାକୁ ଦେଖିଦେବା। ଓହୋ, ମଟନ ତରକାରୀ। ସେଦିନ ମଟନ ବିରିୟାନୀଟା ଖୁଆଇଥିଲା, ବଢ଼ିଆ ହେଇଥିଲା। ଆଜି ମଟନ ତରକାରୀଟା ମୁଁ ଖାଇକିନା ଆପଣଙ୍କୁ କହିବି କେମିତି ଲାଗୁଛି। ମୋତେ ସିଝୁଛି ଏବେ, ସେ ପାଣି ଦେଇନି। ତ କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୋଷେଇ କରିବାରେ ସେ ପୁରା ମାଷ୍ଟର। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ କାଲି ତ ମୁଁ ପଳେଇବି, ତ ସେଥିପାଇଁ ମୋର ପ୍ୟାକିଂ ୱ୍ୟାକିଂ ଦେଖିଲେ ଚାଲିଛି, ଅଲମୋଷ୍ଟ ସବୁ ସରିଗଲାଣି। ତ ଆଉ କ'ଣ କହିବି, ମନଟି ଦୁଃଖ। ମୋ ମାମା କେତେ କାନ୍ଦୁଛି। ତ କାଲି ସେ ଆହୁରି କାନ୍ଦିବ, ମୁଁ ଜାଣିଛି। ସେ ଗଲାବେଳକୁ ବହୁତ କାନ୍ଦିବ। ତ ମୋ ଅଂଶୁ ତ ପୁରା ମନ ଦୁଃଖରେ ପଡ଼ିଲାଣି। ସେ କହୁଛି, ତୁ ଏବେ ପଳା, ତୁ ଯଦି କାଲି ଯିବୁ ତାହେଲେ ତୁ ଏବେ ପଳା। ମନ ଦୁଃଖରେ ସେଇଠି ପଡ଼ିଛି ପଛରେ ଦେଖନ୍ତୁ, ମୁହଁ ପୋତିକି ପଡ଼ିଛି ପୁରା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।